ରାଜଧାନୀରେ ଚାଷୀଙ୍କ ଗର୍ଜନ, ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନ ସମାବେଶ। ସେପଟେ କୃଷି ଋଣ ଛାଡ଼ ଦାବିରେ ମୁମ୍ବାଇରେ ଏକାଠି ହେଉଛନ୍ତି 50,000ରୁ ଅଧିକ ଚାଷୀ। ସମୂହ ଛୁଟିରେ ରାଜ୍ୟର 70,000 ଶିକ୍ଷା ସହାୟକ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ। ପରୀକ୍ଷା ବର୍ଜନ ପାଇଁ ଚେତାବନୀ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ଏମ୍ସର କାଶ୍ମୀରୀ ଛାତ୍ର ସୋହେଲ ନିଖୋଜ ମାମଲା। ଗୁରୁଗ୍ରାମର ଏକ ଏଟିଏମ୍ ସାମ୍ନାରେ ସୋହେଲକୁ ସିକ୍ୟୁରିଟି ଗାର୍ଡ ଦେଖିଥିବା ସୂଚନା। ଦିଲ୍ଲୀ ପୋଲିସ ସହିତ ଓଡ଼ିଶା ପୋଲିସର ଛାନଭିନ ଜାରି, ସିସିଟିଭି ଯାଞ୍ଚ। ବିଜେପୁରରେ ବାଜିମାତ ପରେ ବିଜେଡିର ଜୁହାର ଭେଟ ରାଜନୀତି। ଆଉ କିଛି ସମୟ ପରେ ଯୋଗଦେବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସ୍ ୱେର କଲେ ଲୋକାର୍ପଣ। ତାମିଲନାଡୁ ଥେରି ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରେକିଂ ପାଇଁ ଯାଇଥିବା ଛାତ୍ରଙ୍କ ସମେତ 9 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ବାୟୁସେନା ହେଲିକପ୍ଟର ସାମିଲ। ଏବଂ ମୋଦିଙ୍କ ସହିତ ବାରାଣାସୀରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ୟୁପିର ବୃହତ୍ତମ ସୌର ବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ। ଡଙ୍ଗାରେ ଗଙ୍ଗାଘାଟ ବୁଲିବେ ଦୁଇ ରାଷ୍ଟ୍ର ମୁଖ୍ୟ।